ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ବିଜୁ ଜନତା ଦଳ ନିଳଗିରି କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଆଜି ପୂର୍ବାହ୍ନ ପ୍ରାୟ 11 ଘଣ୍ଟିକା ସମୟରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ରଞ୍ଜନ ପାଣିଗ୍ରାହୀ ଉକ୍ତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧା ଗୋବିନ୍ଦ ଖଟୁଆ, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଆଦିବାସୀ ନେତା ତଥା ସମାଜସେବୀ ମଦନ ମୋହନ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ପୂର୍ବତନ ଉପାଧ୍ୟକ୍ଷ ତଥା ବର୍ତ୍ତମାନର କାଉନସିଲର କମଳାମଣି ପରିଡ଼ା, ଯୁବ ବିଜେଡି ସଭାପତି ତାପସ ପରିଡ଼ା, ଜନଜାତି ସଭାପତି ଶରତ କୁମାର ଦାସ, ଗଙ୍ଗାଧର ମିଶ୍ର, ଉଦୟ ଜ୍ୟୋତି ମହାନ୍ତି ଓ ଦଳର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପରେ ବାଇପାସ୍ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି।
ପୁଣ୍ୟ ଜନ୍ମ କ'ଣ କହିବେନି?
ଓଡ଼ିଶାବାସୀଙ୍କ ହୃଦୟରେ ବସିଥିବା ନେତା, ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 78ତମ ଜନ୍ମ ଦିବସରେ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ ସେ ଶତାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ସେବା ଜାରି ରଖନ୍ତୁ। ଏବଂ ସେଇ ଉପଲକ୍ଷେ ଆଜି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠାନ ଅନୁଷ୍ଠିତ ହୋଇଛି। ରକ୍ତଦାନ ଜୀବନ ବିନ୍ଦୁ ତରଫରୁ ଶ୍ରୀଯୁକ୍ତ ସୁକାନ୍ତ ନାୟକ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏବଂ ବୃକ୍ଷରୋପଣ ଏବଂ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି, ପୁଷ୍ପମାଲ୍ୟ ଦିଆଯାଇଛି।
ସିଏ ତ ପଦବୀରେ ବି ତାଙ୍କର ହଟିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଲୋକପ୍ରିୟତା କମି ନାହିଁ।
ଲୋକପ୍ରିୟତା କେବେ ଯିବ ନାହିଁ, କାହିଁକି ନା ସିଏ ହୃଦୟର ମଣିଷ। ଇଏ ନିର୍ବାଚନ ଗଣିତରେ କ'ଣ ଏପଟ ସେପଟ ହେଇଥାଇପାରେ, କିନ୍ତୁ ସେ ସବୁବେଳେ ଜନସାଧାରଣଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ କହିଛନ୍ତି, ଓଡ଼ିଶାର 4.5 କୋଟି ଜନତା ମୋ ପରିବାର, ଓଡ଼ିଶା ହେଲା ମୋ ପରିବାର।
ଆଜି ଏ କାର୍ଯ୍ୟକ୍ରମ ଉପରେ କହିଲେ କ'ଣ?
ଦେଖନ୍ତୁ, ଆଜି ଆମ ଦଳର ଯିଏ ସୁପ୍ରିମୋ, ଯାହାଙ୍କର 24 ବର୍ଷର ନିରଳସ, ନିରବଚ୍ଛିନ୍ନ, ନିରନ୍ତର ସେବା ଫଳରେ ଓଡ଼ିଶା ଉତ୍କର୍ଷ ଲାଭ କରିଛି, ତାଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଆମର ବିଜୁ ଜନତା ଦଳ ତରଫରୁ ଏଠି ରକ୍ତଦାନ ଦିବସ ହିସାବରେ ପାଳନ କରାଯାଉଛି। ଏହି ରକ୍ତଦାନ କରିବା ଦ୍ୱାରା ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ଆମ ବିଜୁ ଜନତା ଦଳର କର୍ମୀମାନେ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି। ଆମର ପ୍ରିୟ ସଭାପତି, ଆମ ଦଳର ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଓଡ଼ିଶାରେ ରକ୍ତ ବିନା କାହାକୁ ମୃତ୍ୟୁମୁଖକୁ ଠେଲି ଦିଆଯିବ ନାହିଁ। ସେଥିପାଇଁ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତ ମହଜୁଦ ଥିଲା। ଆଜି ଦିନରେ ଆପଣ ଦେଖନ୍ତୁ, ଏଇ 4 ମାସ ଭିତରେ ରକ୍ତ ଭଣ୍ଡାରରେ ରକ୍ତ ନାହିଁ। ଅତଏବ ଆଜି ବିଜୁ ଜନତା ଦଳ କର୍ମୀମାନେ ଇଏ ଯେଉଁ ଅଭିନବ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତଦାନ କରୁଛନ୍ତି, ଏଇଟା ମହତଦାନ, ଇଏ ପୁଣ୍ୟ କାମ। ଏହା ଫଳରେ ସେବା, ତ୍ୟାଗ ଏବଂ ଉତ୍ସର୍ଗର ବାର୍ତ୍ତା ଆମେମାନେ ପଠାଉଛୁ।
ଧନ୍ୟବାଦ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।